ଆଜିର କ୍ଲାସ୍ରେ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଉପରେ 40ଟା କୋଶ୍ଚିନ୍ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ, ପ୍ରାକ୍ଟିସ୍ କରିବା। ଓକେ, ଯେଉଁ 40ଟି କୋଶ୍ଚିନ୍ ଆପଣଙ୍କର ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଆପଣଙ୍କର ରହିଛି। ନିଶ୍ଚୟ ଏଥିରୁ ଆପଣଙ୍କର ବି କୋଶ୍ଚିନ୍ ଆସିବ ଏକ୍ଜାମ୍ ପାଇଁ। ତ ଯେଉଁମାନେ SSD teacher ପାଇଁ କିମ୍ବା RHT LTR prelims ପାଇଁ ଆପଣଙ୍କର ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଯେଉଁ ରହିଛି କମ୍ପ୍ୟୁଟର ପାର୍ଟ ରହିଛି, ତ କମ୍ପ୍ୟୁଟର ପାର୍ଟର ଆଜିର କ୍ଲାସ୍ ବହୁତ ହେଲ୍ପ କରିବ ସେମାନଙ୍କ ପାଇଁ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, Computer program had been done in early stage by using। ଆପଣଙ୍କର ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ କରାଯାଇଥିଲା, had been done by early, ପ୍ରଥମ ଷ୍ଟେଜ୍ ବା ପ୍ରଥମରେ କାହା ଦ୍ୱାରା ୟୁଜିଂ କରାଯାଇଥିଲା? ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜ୍ ଦ୍ୱାରା ନା ମେସିନ୍ ଲାଙ୍ଗୁଏଜ୍ ଦ୍ୱାରା ନା ଆପଣଙ୍କର ସୋର୍ସ କୋଡ୍ ଦ୍ୱାରା ନା ଅବଜେକ୍ଟ କୋଡ୍ ଦ୍ୱାରା ନା ଆପଣଙ୍କର ସ୍ପାଗେଟି କୋଡ୍ ଦ୍ୱାରା? ରାଇଟ୍ ଆନ୍ସର କ'ଣ ହେବ? ମନେ ରଖନ୍ତୁ, ପ୍ରଥମେ ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ପ୍ରୋଗ୍ରାମ କରାଗଲା, ପ୍ରଥମେ ମେସିନ୍ ଲାଙ୍ଗୁଏଜରେ ଆପଣଙ୍କର ୟୁଜିଂ କରାଯାଇଥିଲା। କାହା ଦ୍ୱାରା? ମେସିନ୍ ଲାଙ୍ଗୁଏଜରେ। ସୋ ରାଇଟ୍ ଆନ୍ସର ହେବ option B, machine language. Question number 2 ଦେଖନ୍ତୁ, ପାସ୍କାଲ ଗୋଟେ କ'ଣ? Is a computer language ନା is a unit of computer ନା is a computer operating system ନା is a type of computer? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି option A, is a computer language. ଆମେ ପାସ୍କାଲକୁ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ଭାବରେ ନେଇପାରିବା, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, Which of the following is not a computer language? ଏଇ ଯେଉଁ ଚାରିଟା ପାଞ୍ଚଟି ଦେଇଛି ଆପଣଙ୍କର, କେଉଁଟି ଗୋଟିଏ ଆପଣଙ୍କର କମ୍ପ୍ୟୁଟର ଲାଙ୍ଗୁଏଜ ନୁହେଁ? ବେସିକ୍ ନା ସି ନା ଫାଷ୍ଟ ନା ଆପଣଙ୍କର ଫୋର୍ଟ୍ରାନ୍ ନା ନନ୍ ଅଫ୍ these? କେଉଁଟି ହେବ? ସୋ ଦେଖନ୍ତୁ, ଆପଣଙ୍କର କେଉଁଟି ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟା ଆପଣଙ୍କର ରହିଛି ଫାଷ୍ଟ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, What difference does the fifth generation computer have from other generation computer? ଦେଖନ୍ତୁ, ଅଦର ଜେନେରେସନ୍ କମ୍ପ୍ୟୁଟର ଅପେକ୍ଷା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଭିତରେ ଡିଫରେନ୍ସ କ'ଣ କ'ଣ ରହିଛି ଦେଖନ୍ତୁ। ଫାଷ୍ଟ ଦେଇଛି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ରହିବ ନା ଆପଣଙ୍କର ସାଇଣ୍ଟିଫିକ୍ କୋଡ୍ ରହିବ ନା ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ରହିବ ନା ଆପଣଙ୍କର ଅଲ୍ ଅଫ୍ these above ରହିବ? କ'ଣ ହେବ ରାଇଟ୍ ଆନ୍ସର? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେବ। ଆପଣଙ୍କ ଯେଉଁ ଅଦର କମ୍ପ୍ୟୁଟର ରହିଛି ଏବଂ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର, ତା ଡିଫରେନ୍ସ ହେଉଛି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଅଧିକ, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଅଧିକ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ରହିଛି, ହେଲା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, The tracks on a disk which can be accessed without repositioning the RW head is dash. Surface ହେବ ନା ଆପଣଙ୍କ ସିଲିଣ୍ଡର ହେବ ନା କ୍ଲଷ୍ଟର ହେବ ନା ଅଲ୍ ଅଫ୍ the above ହେବ? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଆପଣଙ୍କର ସିଲିଣ୍ଡର ହେବ। ଦେଖନ୍ତୁ, ଆକ୍ଚୁଆଲି ମୁଁ କହିଛି ଆପଣଙ୍କୁ ପ୍ରଥମରୁ କମ୍ପ୍ୟୁଟରର ମୁଁ କେବଳ MCQ ନେଇ ଆସିବି। ସୋ ମୁଁ ଟ୍ରାଏ କରୁଛି ଆପଣଙ୍କର MCQ ଗୁଡ଼ା ପ୍ରାକ୍ଟିସ୍ କରିବା ପାଇଁ। ଆପଣମାନେ ଥିଓରି କୋଉଠୁ ଆପଣଙ୍କର ଯଦି ପ୍ରାକ୍ଟିସ୍ କରିଛନ୍ତି, ଏଇ ହୁଏତ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ହୁଏତ ଜାଣିନଥିବେ, ତ ଏଇ ନୂଆ ନୂଆ କୋଶ୍ଚିନ୍ ଦେଖିଲା ପରେ ତାର ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର ସେଗୁଡ଼ା ଗେସ୍ କରିପାରିବେ। ତ ସେଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆପଣ ନୋଟ୍ ଡାଉନ୍ କରି ରଖିପାରିବେ। ସୋ ଏଇଟା ଆପଣଙ୍କୁ କ'ଣ ହେବ ନା ଭବିଷ୍ୟତରେ ଆପଣଙ୍କ ଯେଉଁ ଏକ୍ଜାମ୍ ପାଇଁ ଆପଣଙ୍କର କ'ଣ ହେବ, ହେଲ୍ପ ହେବ। ସେଥିପାଇଁ ମୁଁ ଆପଣଙ୍କ ପାଇଁ MCQ ନେଇ ଆସୁଛି computer. Okay, so right answer ହେଉଛି ଅପସନ୍ ବି ହେବ। The task on a disk which can be accessed without repositioning the RW head is cylinder. Okay, ତାପରେ କ୍ୱେଶ୍ଚିନ୍ ନମ୍ବର ସି ଦେଖନ୍ତୁ, A section of code to which control is transferred when a procedure is interrupt is known as dash. A section of code which control is transferred when a procedure is interrupted is known as dash. M ନା SVC ନା IP ନା MDR ନା none of the above. So right answer କ'ଣ ହେବ? M ହେବ। Right answer ହେବ କ'ଣ? M ହେବ। A section of code which control is transferred when a procedure is interrupted is known as M. Okay. ତାପରେ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, The binary system use power of dash. The binary system uses power of dash. Option ହେଉଛି ଏ, ରାଇଟ୍ ଆନ୍ସର ହେଉଛି 2. The binary system uses power of 2, ହେଲା, ମନେ ରଖ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, The time required for the fetching and execution of one simple machine instruction is dash. କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଦେଇଛି, CPU cycle. କ'ଣ ହେବ? CPU cycle. The time required for the fetching and execution of one simple machine instruction is, ତାକୁ ଆମେ କ'ଣ CPU cycle ବୋଲି କହିବା। ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖ, Binary numbers need more places for counting because କ'ଣ ନା right answer option C. Option C ରେ କ'ଣ ଅଛି ନା binary base in small, binary base is small. So ପ୍ରଶ୍ନ କ'ଣ ଥିଲା? Binary numbers need more places for counting, ମାନେ ବାଇନାରୀ ନମ୍ବର ଗୁଡ଼ିକ ଅଧିକ ପ୍ଲେସ୍ ନେଇଥାଏ କାଉଣ୍ଟିଂ ପାଇଁ, କାରଣ ନା ବାଇନାରୀ ବେସ୍ ହେଇଛି ବହୁତ ସ୍ମଲ୍ ବା ସେଗୁଡ଼ା ହେଉଛି ସ୍ମଲ୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ASCII and EBCDIC are the popular character of coding system. ଏ ଦୁଇଟା ହେଉଛି ଗୋଟେ popular character of coding system. Okay, ତ ଯେଉଁଠି EBCDIC ର ଷ୍ଟାଣ୍ଡ ଫର୍ ସେ ପଚାର, ତାର ଫୁଲ୍ ଫର୍ମଟା ସେ ପଚାରୁଛି କ'ଣ ହେବ। ତ ଏଇଟାର ରାଇଟ୍ ଆନ୍ସର ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, କ୍ଲାସ୍କୁ ଦେଖୁଛନ୍ତି, ଆଟେଣ୍ଡ କରୁଛନ୍ତି, ତାହେଲେ 10 ନମ୍ବରର ରାଇଟ୍ ଆନ୍ସର କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ୟାର ରାଇଟ୍ ଆନ୍ସରଟା ମୁଁ ମେନସନ୍ କରିନି, ଆପଣମାନେ କହିବେ କି ୟାର ରାଇଟ୍ ଆନ୍ସର କ'ଣ ହେବ। ତ ଅପସନ୍ରେ ଅଛି ଆପଣଙ୍କର କ'ଣ ନା extended binary coded decimal interchange code ହେବ, ନା extended bit code decimal interchange code ହେବ, ନା ଆପଣଙ୍କର ସି ରହୁଛି extended bit case decimal interchange code ହେବ, ନା ଆପଣ ଅପସନ୍ ଡି ରହୁଛି extended binary case decimal interchange code ହେବ। କ'ଣ ହେବ ରାଇଟ୍ ଆନ୍ସର ଏଇଟା ମୋତେ କମେଣ୍ଟ ବକ୍ସରେ ସମସ୍ତେ ଜଣେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୋତେ 10 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ମୋତେ ଜଣାଇବେ। ଓକେ, ଚାଲନ୍ତୁ 11 ନମ୍ବର ଯିବା। Storage capacity of magnetic disk depends on dash. କ'ଣ ହେବ ନା tracks per inch of surface, ନା bits per inch of tracks, ନା disk pack in disk surface, ନା all of the above. Right answer ଦେଇଛି all of the above. Storage capacity of magnetic disk depend on, ଏ ସମସ୍ତଙ୍କୁ ଡିପେଣ୍ଡ କରେ, tracks per inch of surface ଉପରେ ଡିପେଣ୍ଡ କରେ, bit per inch of track ଉପରେ ଡିପେଣ୍ଡ କରେ ଏବଂ disk pack in disk surface ଉପରେ ମଧ୍ୟ ଡିପେଣ୍ଡ କରିଥାଏ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, a storage area used to store data to a compensate for the differences in speed at which the different units can handle data is dash. ତାକୁ କ'ଣ କହିବା? ଅପସନ୍ ବି ଦେଇଛି, ଯେଉଁଟାକି କହିବା ପାଇଁ buffer. A storage area used to store data to a compensate for the different in speed at which the different unit can handle data is, ତାକୁ ଆମେ ବଫର ବୋଲି କହିବା। ହେଲା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେଉଁଟା ଆପଣଙ୍କର ICS ରହିଛି are related to which generation? ଆପଣ କେଉଁ ଜେନେରେସନ୍ କମ୍ପ୍ୟୁଟର ଏଇଟା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍ଟା? ରାଇଟ୍ ଆନ୍ସର ହେଉଛି option C, third generation. Third generation ହେଉଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ଏ ହାଇବ୍ରିଡ୍ କମ୍ପ୍ୟୁଟର କେଉଁଟା ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର ବା ହାଇବ୍ରିଡ୍ କମ୍ପ୍ୟୁଟର ଲକ୍ଷଣ କ'ଣ ନା ରିସେମ୍ବଲ୍ସ ଆପଣ ରିସେମ୍ବଲ୍ସ ଡିଜିଟାଲ କମ୍ପ୍ୟୁଟର, ନା ରିସେମ୍ବଲ୍ସ ଆନାଲଗ କମ୍ପ୍ୟୁଟର, ନା resembles both a digital and analog computer, ନା none of the above. Right answer ହେଉଛି ଅପସନ୍ ସି, ଆନାଲଗ ହାଇବ୍ରିଡ୍ କମ୍ପ୍ୟୁଟର ହେଉଛି ଆପଣଙ୍କର resembles both a digital and analog computer, ତାକୁ ଆମେ ହାଇବ୍ରିଡ୍ କମ୍ପ୍ୟୁଟର ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, the ALU of a computer response to the commands coming from dash: primary memory ନା କଣ୍ଟ୍ରୋଲ ସେକ୍ସନ ନା ଏକ୍ସଟର୍ନାଲ ମେମୋରି ନା ଆପଣଙ୍କର କ୍ୟାଚି ମେମୋରି। ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି କଣ୍ଟ୍ରୋଲ ସେକ୍ସନ। ALUଟା କ'ଣ ଆପଣଙ୍କର ହେଉଛି ଆପଣଙ୍କର control section. Question number 16 ଦେଖନ୍ତୁ, to produce high quality graphics, ଯେଉଁଟାକି ହାର୍ଡ କପି ଆମେ ଯେଉଁଟା କହୁଛେ, in colour you would want to use a, ଆପଣ କ'ଣ ୟୁଜ୍ କରିବେ ହାଇ କ୍ୱାଲିଟି ଗ୍ରାଫିକ୍ସ ପାଇଁ? ଆପଣ କ'ଣ ୟୁଜ୍ କରିବେ ନା ଆପଣଙ୍କର ମନେ ରଖନ୍ତୁ ପ୍ଲଟରକି ୟୁଜ୍ କରିବେ। କ'ଣ କରିବେ? ପ୍ଲଟରକି ୟୁଜ୍ କରିବେ। ଓକେ, ତାପରେ question number 17, which of the following IC was used in third generation computers? SSI ନା MSI ନା LSI ନା both A and B? Right answer ହେଉଛି both A and B. କ'ଣ ନା SSI ଏବଂ MSI, ଏ ଦୁଇଟାକୁ ଆମେ କହିବା ଥାର୍ଡ ଜେନେରେସନ୍ କମ୍ପ୍ୟୁଟର ଆମେ ତାକୁ ବ୍ୟବହାର କରୁଛେ। ତାପରେ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, Basic computer language was developed by dash in 1964. Basic computer ଲାଙ୍ଗୁଏଜକୁ ଆମେ ଡେଭଲପ୍ କରୁଥିଲେ 1964ରେ। କ'ଣ କୋଉଟା ନା ନିକଲ, ଏଇଟା କ'ଣ ଅଛି କ୍ୱେଶ୍ଚିନ୍ ରୁହନ୍ତୁ ଟିକେ। ହଁ, ନିକଲ ବର୍ଲଟ ହେବ ନା ଆପଣଙ୍କ ଜୋନ୍ ଜି କେମିନି ହେବ ନା ଗ୍ରେସ୍ ମନି ହୋପର ହେବ ନା ଜିମ୍ କ୍ଲାର୍କ ହେବ? କ'ଣ ହେବ ରାଇଟ୍ ଆନ୍ସର ନା option B the correct answer, John G Kemeny. Basic computer language was developed କାହା ଦ୍ୱାରା ହେଇଥିଲା ଡେଭଲପଡ ନା ଜନ୍ ଜେ କେମିନିଙ୍କ ଦ୍ୱାରା 1964ରେ ତାକୁ ଡେଭଲପ୍ କରାଯାଇଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, the first computer language developed for program is dash. ଏଇଟା କ'ଣ ହେବ? ଲାଷ୍ଟ ମୁଁ ଆପଣଙ୍କୁ କହିଛି, ପ୍ରଥମରୁ ଗୋଟେ କ୍ୱେଶ୍ଚିନ୍ ଯାଇଥିଲା ଆପଣଙ୍କର ଫର୍ଟ୍ରାନ୍। କ'ଣ ହେବ? ଫର୍ଟ୍ରାନ୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, a computer assistive method for the recording and analyzing of existing or hypothetical system is dash. କ'ଣ ନା ଡାଟା ଟ୍ରାନ୍ସମିଶନ ହେବ ନା ଡାଟା ଫ୍ଲୋ ହେବ ନା ଡାଟା କ୍ୟାପଚର ନା ଡାଟା ପ୍ରୋସେସିଂ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି। କ'ଣ ହେବ? Data flow. A computer assistive method for the recording and analyzing to existing or hypothetical system is data flow. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, which of the following computer language is used for artificial intelligence? କ'ଣ ଏଇଟା ହେବ ଆପଣଙ୍କର ଫର୍ଟ୍ରାନ୍ ହେବ ନା ଆପଣଙ୍କର ପ୍ରୋଲଗ ହେବ ନା ସି ହେବ ନା କୋବଲ ହେବ ନା ଆପଣଙ୍କର ନନ୍ ଅଫ୍ these ହେବ? କ'ଣ ହେବ right answer? Option number B the correct answer, ଯେଉଁଟାକି ଆପଣଙ୍କର ପ୍ରୋଲଗ ହେବ। ଓକେ, ଚାଲ ତାପରେ ହେଉଛି କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, which of the following is the one is complement of 10? କ'ଣ ଏଇଟା ହେବ? Which of the following is the one is complement of 10? 1 ନା 110 ନା 11 ହେବ ନା 10 ହେବ? ରାଇଟ୍ ଆନ୍ସର ହେଉଛି ଏ, 01 ହେବ। କ'ଣ ହେବ? 01 ହେବ। ଓକେ, ଚାଲ ତାପରେ 23 ଦେଖନ୍ତୁ, which part interprets Program instructions and initiate control operation is dash. Input ନା storage unit ନା logic unit ନା control unit? କ'ଣ ହେବ ରାଇଟ୍ ଆନ୍ସର? ନା ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ ହେବ। କଣ୍ଟ୍ରୋଲ ୟୁନିଟ୍ ଯେଉଁଟା ଆପଣଙ୍କର which part interprets program instruction and initiate control ଅପରେସନକୁ ଆମେ କହିବା କଣ୍ଟ୍ରୋଲ ୟୁନିଟ୍ ବୋଲି କହିବା। ତାପରେ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ। BSS loader is dash. BSS loader is dash. କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ସି। କ'ଣ ନା relocating. BSS loader is relocating. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 25 ଚାଲନ୍ତୁ। A computer program that converts assembly language to machine language is dash. କ'ଣ ହେବ ନା କମ୍ପାଇଲର ହେବ ନା ଇଣ୍ଟରପ୍ରେଟର ହେବ, ଆସେମ୍ବଲର ହେବ ନା ଆପଣଙ୍କର କମ୍ପାରେଟର ହେବ? କ'ଣ ହେବ ରାଇଟ୍ ଆନ୍ସର? ନା ଅପସନ୍ ସି। ଅପସନ୍ ସି ହେଉଛି କ'ଣ? ଆସେମ୍ବଲର ହେବ। ହେଲା, କ'ଣ ହେବ? ଆସେମ୍ବଲର ହେବ। କ୍ୱେଶ୍ଚିନ୍ ନମ୍ବର 26 ଚାଲନ୍ତୁ। The time for which a piece of equipment operation is called dash. A time of which piece of equipment operate is called dash. କ'ଣ କହିବା ତାକୁ? ସିକ୍ ଟାଇମ୍ କହିବା ନା ଇଫେକ୍ଟିଭ ଟାଇମ୍ କହିବା ନା ଆକ୍ସେସ୍ ଟାଇମ୍ କହିବା ନା ରିଅଲ୍ ଟାଇମ୍ କହିବା? So right answer option B. କ'ଣ କହିବା? ଇଫେକ୍ଟିଭ ଟାଇମ୍ ବୋଲି ତାକୁ ଆମେ କହିବା। ତାପରେ କ୍ୱେଶ୍ଚିନ୍ ନମ୍ବର 27କୁ ଚାଲନ୍ତୁ। Which access method is used for obtaining a record from a ଆପଣଙ୍କର cassette tape? କ'ଣ ହେବ ଏଟା? Which access method is used for obtaining a record from a cassette tape? କ'ଣ ହେବ? ଡାଇରେକ୍ଟ ନା ସିକ୍ୱେନ୍ସିଆଲ ନା ରାଣ୍ଡମ୍ ନା all of the above? Right answer ହେଉଛି ଅପସନ୍ ବି ଦେଇଛି, ମାନେ ଆପଣଙ୍କର ସିକ୍ୱେନ୍ସିଆଲ ହେବ। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ। The brain of any computer system is dash. The brain of any computer system ବା କମ୍ପ୍ୟୁଟର ସିଷ୍ଟମ ବ୍ରେନ୍ କୋଉଟା? ALU ନା ମେମୋରି ନା CPU ନା କଣ୍ଟ୍ରୋଲ ୟୁନିଟ୍? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, CPU। CPU ହେଉଛି କମ୍ପ୍ୟୁଟରର ବ୍ରେନ୍। ତାପରେ କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। The two kinds of main memory are. ଦି ପ୍ରକାର ମେମୋରି ଥାଏ, କ'ଣ କ'ଣ ନା ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ନା ରାଣ୍ଡମ୍ ଆଣ୍ଡ ସିକ୍ୱେନ୍ସିଆଲ ନା ରମ୍ ଆଣ୍ଡ ରାମ୍ ନା all of the above? Right answer ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ରମ୍ ଆଣ୍ଡ ରାମ୍ ଦୁଇଟା ହେଉଛି memory, two types of memory. Question number 30 ଦେଖନ୍ତୁ। Computer is free from tiresome and boredom, we called it dash. Computer is free from tiresome and boredom, so we called it ତାକୁ କ'ଣ କହିବା ନା କ'ଣ ଆକ୍ୟୁରେସି କହିବା ନା ଆପଣଙ୍କ ରିଲାଏବିଲିଟି କହିବା ନା ଡିଲିଜେନ୍ସ କହିବା ନା ଆପଣଙ୍କର ଭର୍ସାଟାଇଲ୍ କହିବା? କ'ଣ କହିବା? ରାଇଟ୍ ଆନ୍ସର ଅପସନ୍ ସି, ଯେଉଁଟା ଡିଲିଜେନ୍ସ ବୋଲି ଆମେ ତାକୁ କହିବା। ଓକେ, ତାପରେ CD ROM is a dash. CD ROM is a dash. କ'ଣ ଏଟା? ସେମି କଣ୍ଡକ୍ଟର ମେମୋରି ନା ଆପଣଙ୍କର ମେମୋରି ରେଜିଷ୍ଟର ନା ଆପଣଙ୍କର ମ୍ୟାଗ୍ନେଟିକ୍ ମେମୋରି ନା none of the above? So right answer ହେଉଛି ଅପସନ୍ ଡି ଦେଇଛି, ନନ୍ ଅଫ୍ the above. ମାନେ CD ରମ୍ଟା ଏ ଭିତରୁ ନା ଯେ ଗୋଟେ ସେମି କଣ୍ଡକ୍ଟର ମେମୋରି ନା ଆପଣଙ୍କ ମେମୋରି ରେଜିଷ୍ଟର ନା ଆପଣଙ୍କର ମ୍ୟାଗ୍ନେଟିକ୍ ଆପଣଙ୍କର ମେମୋରି। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ। Which type of computers use the 8 bit code called? ଆପଣଙ୍କର ଯେଉଁ EBCDIC, ଏଇଟା ଯେଉଁ ଆପଣଙ୍କର ରହିଥିଲା, ତ 8 bit code called as ଯେଉଁ ଆମେ କହୁଛେ EBCDIC, ଏଇଟା କ'ଣ ହେବ ନା ଆପଣଙ୍କର ମିନି କମ୍ପ୍ୟୁଟର୍ସ ନା ଆପଣଙ୍କ ମାଇକ୍ରୋ କମ୍ପ୍ୟୁଟର୍ସ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର୍ସ ନା ସୁପର କମ୍ପ୍ୟୁଟର? ରାଇଟ୍ ଆନ୍ସର ହେଉଛି option C, main frame computer ହେବ। କ'ଣ ହେବ? ମେନ୍ ଫ୍ରେମ୍ କମ୍ପ୍ୟୁଟର୍ସ ହେବ। ତାପରେ chief component of first generation computer was dash. Chief component of first generation of computer was dash. କ'ଣ ଥିଲା? ଟ୍ରାଞ୍ଜିଷ୍ଟର ଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆଣ୍ଡ ଭଲ୍ଭସ୍ ଥିଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥିଲା ନା ନନ୍ ଅଫ୍ the? କ'ଣ ଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟା ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା ଆଣ୍ଡ ଭାଲ୍ଭସ୍ ଥିଲା, ଭଲ୍ଭସ୍। ଓକେ, ତାପରେ ଚାଲନ୍ତୁ question number 36. What are the stage in the compilation process? Compilation process stage ଗୋଟେ କ'ଣ ଆପଣ ଦେଖନ୍ତୁ, feasibility study, system design and testing ନା ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ଡକୁମେଣ୍ଟେସନ୍ ନା ଆପଣଙ୍କର ଲେକ୍ସିକାଲ ଆନାଲିସିସ୍ ନା ଆପଣଙ୍କ ସିଣ୍ଟାକ୍ସ ଆନାଲିସିସ୍ ନା ଆପଣ ଆଣ୍ଡ କୋଡ୍ ଜେନେରେସନ୍ ନା none of the. So right answer ହେଉଛି ଅପସନ୍ ସି। କ'ଣ ହେବ ଅପସନ୍ ସି? ନା ଦେଇଛି ଆପଣଙ୍କର lexical analysis, syntax analysis and code generation. ଏଇଟା ହେବ ଆପଣଙ୍କର କମ୍ପାଇଲେସନ୍ ପ୍ରୋସେସର ଷ୍ଟେଜ୍। କ୍ୱେଶ୍ଚିନ୍ ନମ୍ବର 37 ଦେଖନ୍ତୁ। The second generation computer was based on dash. Second generation computer କାହା ଉପରେ ବେସ୍ଡ କରାଯାଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଉପରେ ନା ଆପଣଙ୍କର ସିଲିକନ୍ ଚିପ୍ସ ଉପରେ ନା ଟ୍ରାଞ୍ଜିଷ୍ଟର ନା ବାୟୋ ଚିପ୍ସ ଉପରେ? ରାଇଟ୍ ଆନ୍ସର ହେଉଛି ଟ୍ରାଞ୍ଜିଷ୍ଟର। ହେଲା, ଟ୍ରାଞ୍ଜିଷ୍ଟର ଉପରେ ଆପଣଙ୍କ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରକୁ ନିର୍ମାଣ ତିଆରି କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 38 ଦେଖନ୍ତୁ। Who invented analytical engine? କିଏ ଆପଣଙ୍କର ଆନାଲିଟିକାଲ ଇଞ୍ଜିନ୍ କି ଇନଭେଣ୍ଟ କରିଥିଲେ? ଆପଣଙ୍କର ଏଇଟା କ'ଣ ବ୍ଲେସ୍ ପାସ୍କାଲ ହେବ ନା ଜର୍ଜ ବୁଲ୍ ହେବ ନା ଚାର୍ଲସ ବାବେଜ ହେବ ନା ଡକ୍ଟର ହରମାନ ହୋଲେରିଥ୍ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଚାର୍ଲସ ବାବେଜ, ଯିଏକି ଆପଣଙ୍କର ଆନାଲିଟିକାଲ ଇଞ୍ଜିନ୍ କି ଇନଭେଣ୍ଟ କରିଥିଲେ, ଚାର୍ଲସ ବାବେଜ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 39 ଦେଖନ୍ତୁ। How was the generation of computer କ୍ଲାସିଫାଇଡ୍ କେମିତି, ଜେନେରେସନ୍ କମ୍ପ୍ୟୁଟରକୁ କ୍ଲାସିଫାଇଡ୍ କେମିତି କରିବା? By the device used in memory and processor ଦ୍ୱାରା, ନା by the speed of computer ଦ୍ୱାରା, ନା by the model of computer ଦ୍ୱାରା, ନା by the accuracy of computer ଦ୍ୱାରା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏ କ'ଣ ଅଛି ନା ଆପଣଙ୍କର by the device used and memory and processor ଦ୍ୱାରା ଆମେ ତାକୁ କ'ଣ କରୁଛେ? କମ୍ପ୍ୟୁଟରକୁ ଆମେ କ୍ଲାସିଫାଇଡ୍ କରୁଛେ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ। FTP is dash। ତାକୁ କ'ଣ କହିବା? ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ କହିବା, ନା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ କହିବା, ନା ଫାଇଲ୍ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ କହିବା, ନା ଫାୟାରୱାଲ୍ ଟାଇପ୍ ପ୍ରୋଗ୍ରାମ କହିବା? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ଆମେ କହୁଛେ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ବୋଲି କହିବା। ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ବୋଲି ତାକୁ ଆମେ କହିବା। ଓକେ, ସୋ ଇଏ ଥିଲା 40 କୋଶ୍ଚିନ୍ ସରିଗଲା। ଆପଣମାନେ ଥିଓରି କମ୍ପ୍ଲିଟ୍ କରିଥିବେ। ମୁଁ ଖାଲି କୋଶ୍ଚିନ୍ ଏଇଭଳି ଆପଣଙ୍କ ପାଇଁ ଆଣିବି, ଠିକ୍ ଅଛି? ତାପରେ ତାକୁ PDF ପଠାଇଦେବି, ଆପଣମାନେ ତାକୁ ନୋଟ୍ କରି ରଖିବେ, କେଉଁ କୋଶ୍ଚିନ୍ ଆନ୍ସର କ'ଣ ଅଛି ଆପଣମାନେ ମଧ୍ୟ ତାକୁ ଦେଖିଦେବେ। ଆଉ ଯଦି ଚାହୁଁଛନ୍ତି ସବୁ PDF, ପ୍ରତ୍ୟେକ କ୍ଲାସେସ୍ର PDF ଗୁଡ଼ିକ ପାଇବା ପାଇଁ, ପ୍ରତ୍ୟେକ କ୍ଲାସ୍ରେ ମୁଁ କହୁଛି, ଆପଣମାନେ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ତଳେ ଅଛି ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣ ଟେଲିଗ୍ରାମ ଲିଙ୍କ୍ରେ ଜଏନ୍ ହେଇଯାନ୍ତୁ। Okay, Bipin sir official Telegram link ରହିଛି, ଆପଣ ସେଠି ଜଏନ୍ ହେଇକି ଆପଣଙ୍କର ପ୍ରତ୍ୟେକ ସବୁ PDF ବା ଷ୍ଟଡି ମ୍ୟାଟେରିଆଲ୍ ଗୁଡ଼ିକ ସେଇଠୁ ଡାଉନଲୋଡ଼ କରିପାରିବେ। Okay, thank you.